ଦେବୀ ବିଶ୍ୱାର୍ତିହାରିଣୀम्।
ପାଇଁ। So hello everyone, welcome back to my channel. ତ ଆଜି ହେଉଛି ଦଶମୀ। ତ ଆଜି ମା ଦୁର୍ଗାଙ୍କର ଲାଷ୍ଟ ଦିନ। ତ ଦଶହରାର ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ହାପି ଦଶହରା। ତ ଆଜି ଆମେ ଯିବୁ। ଆକ୍ଚୁଆଲି ମୁଁ 2 ଦିନ ହେଲାଣି ଯାଇଛି ବୁଲିବା ପାଇଁ। ତ ମୁଁ ଡେକୋରେଟ୍ର ବି ପକେଇଥିଲି, ପଟ୍ଟାମୁଣ୍ଡାଇରେ କେମିତି ଡେକୋରେଟ୍ ହେଇଥିଲା ସବୁ, ଗେଟ୍ ଫେଟ୍ ହେଇଥିଲା, ପକେଇଥିଲି ଅଳ୍ପ। ସେତେବେଳକୁ ମୁଁ ଜଷ୍ଟ ଏକ୍ଜାମ୍ରୁ ଆସିଛି, ତ ସେତେବେଳକୁ ଅଳ୍ପ ଅଳ୍ପ ହେଇଥିଲା। ଆଉ ସେଦିନ ସପ୍ତମୀ ନାଇଁ, ଷଷ୍ଠୀ ଥିଲା ନା ସପ୍ତମୀ ଥିଲା, ଏମିତି କ'ଣ ଥିଲା। ତ ଆମେ ଆଜି ଦଶହରା ଲାଷ୍ଟ 2 ଦିନ ହେଲାଣି ତ ମୁଁ ବୁଲିବା ପାଇଁ ଯାଇଛି। ଆକ୍ଚୁଆଲି ମୋ ଦେହ ଖରାପ ଥିଲା ବୋଲି ମୁଁ ଭିଡ଼ିଓ ପକାଇ ପାରିନି କିଛି। ସେଥିପାଇଁ ଆଜି ଲାଷ୍ଟ ଦିନ, ସେଥିପାଇଁ ଆଜି ଲାଷ୍ଟ ଭିଡ଼ିଓଟି ବନାଉଛି। ତ ଆଜି ଘରେ ସବୁ ଯିବେ, କାରଣ ଆମେ ଫାଷ୍ଟ ଦିନ ଯାଇଥିଲୁ, ମୋ ପିଇସି ଝିଅ ଆସିଥିଲା, ତାର ମୋର ଯାଇଥିଲୁ। ଆଉ ସେକେଣ୍ଡ ଦିନ କାଲି ଆମେ ବର୍ଷା ହେରିକା ସବୁ ଯାଇଥିଲୁ ବୁଲିବା ପାଇଁ। ତ ଆମେ ଅଲଗା ଅଲଗା ହେଇ ବୁଲିଥିଲୁ। ମୋ ଦେହ ବି ଖରାପ ଥିଲା, ଆମେ ଜଲ୍ଦି ପଳେଇ ଆସିଲୁ। ତ ଆଜି ଆମ ଘରେ ସବୁ ଯାଉଛନ୍ତି, ସାନମି, ମମି, ମୁଁ। ତ ଦେନ୍ ଦେଖାଯାଉ କିଏ ସବୁ ଯାଉଛନ୍ତି। ଆମ ଘର ଲୋକ, ଘର ପାଖ ଲୋକ ବି ସବୁ ଯିବେ। ତ ଯିବୁ, ସବୁ ବୁଲାବୁଲି କରି ଆସିବୁ। ତ ମୁଁ ଏବେ ଛାତରେ ଅଛି। ପାଗ ବି କେମିତିଆ କରିଛନ୍ତି ଦେଖିପାରୁଥିବେ। ତ ବର୍ଷା ଯୋଗୁଁ ସେଠି ତ ପୁରା ଆଉ କିଛି ନାହିଁ ପଟା। ଦେଖିଆ ଯାଏ, ଆଜି ଯଦି ଯାଇ ହେବ ତ ଯିବୁ, ନହେଲେ ବାହାରୁ ବାହାରୁ ହିଁ ବୁଲିକିନା ଆସିବୁ। ଆଉ ଗଳି ଭିତରେ ପଶିଲେ ମାନେ ଆଉ ଅବସ୍ଥା, ଗୋଡ଼ର ଫୋଡ଼ର କିଛି ଅବସ୍ଥା ରହୁନି ଯାହା। ଏମିତି ତ ବର୍ଷା ପାଗ ଦେଖୁଥିବେ, ପାଗ କେମିତି କରିଛି। ଲଘୁଚାପ ବର୍ଷା ଯାହା ହେଲେ ବି ହେଉଛି, ସେଥିପାଇଁ ଟିକେ ଖରାପ ହେଇଗଲା। 2 ବର୍ଷ ପରେ ହେଲା, ଏତେ ଭଲ ମଜାରେ ହେଇଥିଲା। ତ ବର୍ଷା ପାଇଁ କିଛି ଏ ଭଲସେ। ଆଉ 2 ବର୍ଷ ହେଲାଣି ତ ହେଉନଥିଲା କୋଭିଡ଼ ପାଇଁ, ଜାଣିଥିବେ। ତ ଏ ବର୍ଷ ପୁରା ପୁରା। ତ ଆମେ ବାହାରିଲୁ ଏବେ ଯିବା ପାଇଁ। ମମି ଠିଆ ହେଇଛି ବାହାରେ ନା, ସାନ ଅଛି, ରାହୁଲ ଟିକେ ଗାଡ଼ିରେ ଟିକେ, ମାନେ ଆମେ ସାଇଲି ମୁଁ ଆଗେ ଯିବୁ, ତାପରେ ମମି ସାନ ଯିବେ, ତାପରେ ଆମେ ବୁଲିବୁ। ତ ଆମେ ଚାଲିଲୁ। କ'ଣ ଏଇ ତ ଆମେ ଆସି ପହଞ୍ଚିଗଲୁ ମାର୍କେଟରେ। ତ ମମି ହେରିକା ଆସିନାହାନ୍ତି, ରାହୁଲ ଯାଇଛି ଆଣିବା ପାଇଁ। ଆଣିଲେ ଆମେ ଯିବୁ ଭିତରକୁ। ଆଉ ଆମେ ଏବେ ଅଛୁ ବାହାରେ, ଦେଖିତେ କେମିତି ଡେକୋରେଟ୍ ହେଇଛି ସବୁ। ତ ଫାଇନାଲି ଆସିଗଲୁ ସବୁ। ଆଉ ଦେଖନ୍ତୁ, ଆମର ଫାଷ୍ଟ ଠାକୁର ସାନ ହେରିକା ସବୁ ଦର୍ଶନ କରିଛନ୍ତି। ଆଜି ମାର୍କେଟ ପ୍ରବଳ ଭିଡ଼ ଅଛି। ଆଜି ଦଶହରା ପାଇଁ ପ୍ରବଳ ଭିଡ଼ ଅଛି। କ'ଣ କରିବୁ ଆଉ ବ୍ଲଗ୍ ବନଉଛ ଆମ। ହଁ, ଫାଇନାଲି ଯିବା ଭିତରକୁ ଏବେ। ଆସୁନା ରାହୁଲ ନା, ତୋର କୁଆଡ଼େ ପଳେଇ ଯାଉଛି, ମୁଁ ପାଉନି ତାକୁ। ରାହୁଲ ନା ଖାଲି ଗଳି ଯାଉଛି କୁଆଡ଼େ କୁଆଡ଼େ। ଦେଖିପାରୁଥିବେ, ମାର୍କେଟ ବାହାରୁ ବହୁତ ଭିଡ଼ ଅଛି, ଯଜ୍ଞ ଗଳି ଭିତରେ ଆହୁରି ବେଶୀ ଭିଡ଼ ଅଛି। ଦେଖାଯାଉ ଭିତରକୁ ଯାଇ ହେଉଛି କି ନାହିଁ ଆଜି। ଦେଖୁଥିବେ କି ଭିଡ଼ ଅଛି ଏଠି ଆମର।
ତ୍ୱଂ ପ୍ରଣତାନାଂ ପ୍ରସୀଦତ୍ୱं ଦେବୀ ବିଶ୍ୱାର୍ତିହାରିଣୀं ତ୍ରୈଲୋକ୍ୟବାସିନାମିତ୍ୟଲୋକାନାं।
ଦେଖୁଥିବେ ମାର୍କେଟ କେମିତି ଭିଡ଼ ଅଛି ପୁରା। ପ୍ରବଳ ଭିଡ଼ ଅଛି। ସାନ ମାଇଁ ତ ହେଇ, ସାନ ମାଇଁ, ସାନ ମାଇଁ ଅନା ଟିକେ, ଭିଡ଼ିଓଟା ବନଉଛୁ ବ୍ଲଗ ପାଇଁ।
ଖାଇବା ପାଇଁ ଯଜ୍ଞଗଳି ତ ବହୁତ ଭିଡ଼ ଅଛି, ଭିତରକୁ ପଶି ହେଲାନି। ତ ଆମେ ଏବେ ଚାଲିଲୁ ଖାଇବା ପାଇଁ। ତ ଆମେ ଏବେ ଖାଇବା ପାଇଁ ଦିଆହେଇଛି। ମମି ସେପଟରେ ବସିଛି, ଭାରି ଦୁଃଖରେ ବସିଛି। ହଁ, ଭିଡ଼ିଓ ହେଉଛି। ବହୁତ ୱେଟ୍ କଲା ପରେ ବହୁତ ଭିଡ଼ ଅଛି ମଙ୍ଗଳା ମନ୍ଦିରରେ। ଭାରି ଭୋକ କଲାଣି। ଭିଡ଼ ଦେଖନ୍ତୁ କେମିତି ହେଇଛି, ପୁରା ପ୍ରବଳ ଭିଡ଼। ତ ସରିଲା ଆମ ବୁଲାବୁଲି, ଏବେ ଯାଉଛୁ ଘରକୁ। ବର୍ଷା ହେଲା ବୋଲି ମାର୍କେଟ ଟିକେ ଫାଙ୍କା ଅଛି, ନହେଲେ ମାର୍କେଟ ପୁରା ଜାମ୍ ଥିଲା ଆଜି। ଏବେ ଦେଖନ୍ତୁ ଟିକେ ଫାଙ୍କା ଅଛି। ଦେନ୍ ଆମେ ଚାଲିଲୁ ଘରକୁ। ଆଉ ବର୍ଷାରେ ରହିବାର ନାହିଁ ମାର୍କେଟରେ। ବର୍ଷା ବି ପକେଇଲାଣି ଟିପି ଟିପି। ହେଇ, କ'ଣ ହେଲା? ତ ଚାଲିଲୁ ଆମେ ଘରକୁ। ଦେନ୍ ଆମେ ଗାଁରେ ଏବେ ଯାଉଛୁ ଘରକୁ। ସାନ ମମି, ମମି ହେରିକା ପଳେଇଲେଣି। ଲାଇଟ୍ଟା ପଡ଼ୁନଥିଲା ବୋଲି ମୁଁ ଓଲଟା ବୁଲେଇ ଦେଇଥିଲି ଫୋନ୍।
ଆଉ ମୁଁ ଭୂତ।
ଆମେ ଦୁଇ ଜଣ ଚାଲି ଚାଲି ଯାଉଛୁ। ରାହୁଲ ନେଇନା ତାଙ୍କୁ ଛାଡ଼ି ଦେଇ ଆସିଲାଣି। ଏବେ ଯାଇକିନା ଘରେ ପହଞ୍ଚି ଫ୍ରେଶ୍ ହେଇ ଶୋଇପଡ଼ିବୁ। ଦେନ୍ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ବହୁତ ଥକା ଲାଗିଲାଣି। ମୁଁ ତ ଚାଲିଲି ଶୋଇବି। Good night, sweet dream, bye bye all.
The next day.